ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟ ଗୋଟେ ୟୁନିକ୍ ଗାଡ଼ି ଅଛି। ଗାଡ଼ି ତ ଗାଡ଼ି, ପୁଣି ୟୁନିକ୍ଟା ଏଇଥିପାଇଁ ମୁଁ ଲଗେଇଲି ଯେ ଗାଡ଼ିର ଯେଉଁ ଭାଇମାନେ ଆମର ଆଗରୁ ଖୋଜୁଥିଲେ, ଭାଇ ଫାଇନାନ୍ସରେ ଗାଡ଼ି କିଛି ମିଳିବ କି ରିଫାଇନାନ୍ସରେ? ରିଫାଇନାନ୍ସ ତ ହେଇପାରିବନି, କିନ୍ତୁ ଏ ଗାଡ଼ିଟା ଅଲରେଡ଼ି ଫାଇନାନ୍ସରେ ଅଛି। ଗାଡ଼ି ରିସେଣ୍ଟର ଗାଡ଼ି, ମାନେ 2-4 ମାସର ଗାଡ଼ି। କେତେ ମାସର ଗାଡ଼ି ମୁଁ କହିଦେବି ଡିଟେଲ୍, ଆଉ କେତେ ଟଙ୍କା ପଡ଼ିବ ଫାଇନାନ୍ସ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବାକୁ ପଡ଼ିବ, ଫାଇନାନ୍ସ କିସ୍ତି କେତେ ଟଙ୍କା ଅଛି, ଟୋଟାଲ୍ କହିବି, ସବୁ କହିବି। ଗାଡ଼ି ବିଷୟରେ ବି ଗାଡ଼ି ଟୋଟାଲ୍ ଦେଖେଇଦେବି, ଗାଡ଼ି କଣ୍ଡିସନ୍ କ'ଣ ଅଛି। ତ ଫାଷ୍ଟ ଚାଲନ୍ତୁ ଗାଡ଼ି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁବେଳେ ମୁଁ ଟାୟାରରୁ ହିଁ ଭିଡ଼ିଓ ଆରମ୍ଭ କରେ, ଆଜି ନମ୍ବର ପ୍ଲେଟ୍ରୁ ଭିଡ଼ିଓ ଆରମ୍ଭ କରୁଛି। ତା ରିଜନ୍ ବି ଆପଣଙ୍କୁ ବତାଉଛି। ରିଜନ୍ ହେଉଛି, ଆପଣ ନମ୍ବର ପ୍ଲେଟ୍ ମାରି ଦେଖିପାରିବେ ଗାଡ଼ି କେତେ ଦିନର ଗାଡ଼ି। ହେଉଛି 2023 ମସିହା ଜୁଲାଇ ମାସର ଗାଡ଼ି, ମାନେ ଆଜିକି ମିଶିଲେ 3.5ରୁ 4 ମାସର ଗାଡ଼ି। ଆଉ ଗାଡ଼ି ହେଉଛି ସରେଣ୍ଡର ଗାଡ଼ି, ମାନେ କଷ୍ଟମର ଚଳେଇ ପାଇଲେନି, ଦେଇଦେଲେ ତାଙ୍କ ଘର ଡିଷ୍ଟାନ୍ସ ପାଇଁ। ଆଉ ଗାଡ଼ି ଟାୟାର ଦେଖନ୍ତୁ, ପୁରା ରେଡ଼ି, ନୂଆ ଗଡ଼ିଛି କମ୍ କିଲୋମିଟର। କେତେ ଗଡ଼ିଛି ବି ଦେଖେଇ ଦେଉଛି ତା ସହିତ। 8536, ମାନେ ଗାଡ଼ି ଗଡ଼ିଛି 8536, ମାନେ 4 ମାସରେ ଗାଡ଼ି ଗଡ଼ିଛି। ଆଉ ଷ୍ଟେପିନି ଅନୟୁଜ୍ଡ ଅଛି, ବ୍ୟାଟେରୀ ବି ନୂଆ, ଚାର୍ଜର ଫାର୍ଜର ସବୁ ଓକେ। କିନ୍ତୁ ସେ ବୋଧେ ମ୍ୟାଟ୍ ଫ୍ୟାଟ୍ କାଢ଼ିକି ରଖିଦେଇଛନ୍ତି, ସେ ଯାହା ବି ହଉ। ଆଉ ଏତିକି ଜାଣୁଥିବେ, ଗାଡ଼ିରୁ ଜରି ଆଜ୍ଞା ଚିରିନି, ମାନେ ଯେଉଁ ପ୍ଲାଷ୍ଟିକ୍, ନୂଆ ପ୍ଲାଷ୍ଟିକ୍ ଲାଗେ ନୂଆ ଗାଡ଼ିରେ, ସେମିତି ଅଛି। ତାମାନେ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ତାଙ୍କର ଫ୍ୟାମିଲି ମ୍ୟାଟର୍ ପାଇଁ ସେମାନେ ଗାଡ଼ି ଦେଇଦେଲେ, ମାନେ ଚଳେଇ ପାରିବେନି ବୋଲିକି ନେଇଯାଇଥିଲେ। କିନ୍ତୁ ଗାଡ଼ି ସେ ପାଖ ଗାଡ଼ି ଯେଉଁ ଅଛି, 4 ମାସର ଗାଡ଼ି, ଏଇଟା ଆପଣଙ୍କ ନାଁକୁ ଆପଣ ନେବେ, ଚଲେଇବେ ଆଫିଡେଭିଟ୍ କରିକି, ମାନେ କୋର୍ଟ ଆଫିଡେଭିଟ୍ରେ ସେ ଯାହା ନାଁରେ ଗାଡ଼ି ଅଛି ଓନର୍ ଆସିବେ। ଓନର୍ ଆସିସାରିଲା ପରେ ସେ ଦସ୍ତଖତ ମାରିବେ। ଦସ୍ତଖତ ମାରିଲେ କ'ଣ ନା ଆପଣ ଯେପର୍ଯ୍ୟନ୍ତ ଗାଡ଼ିର କିସ୍ତି ଚଲେଇଥିବେ, ସେ ଚାଲିଥିବ, ଆପଣଙ୍କ ନାଁକୁ ହେବନି। କିନ୍ତୁ ଯେବେ ଆପଣ ଏ ଗାଡ଼ିର କିସ୍ତି ସୁଝିଦେବେ, ସେବେ ଯେବେ ବି ହଉ, ଏବେ 6 ମାସ ପରେ ହଉ କି ବର୍ଷେ ପରେ ହଉ କି 4 ବର୍ଷ ପରେ, ଟୋଟାଲ୍ 2 ମାସ ପରେ ଯେବେ ବି ଆପଣ କ୍ଲୋଜ୍ କରିବେ ଗାଡ଼ିର EMI, ସେ ସେବେ ଆସିକି ଆପଣଙ୍କ ନାଁକୁ ଓନରସିପ୍ ଚେଞ୍ଜ କରେଇ ଦେବେ। ତ କଥା ରହୁଛି କ'ଣ, ଗାଡ଼ି କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ? ଗାଡ଼ିକି ଆପଣଙ୍କୁ ଦେବାକୁ ପଡ଼ିବ 58,000 ଟଙ୍କା। 58,000ରେ ଆପଣ କିସ୍ତି ଗୋଟାକ ହେଉଛି ମାସକୁ 10,080 ଟଙ୍କା। ମାତ୍ର 4 ବର୍ଷ ପାଇଁ ଗାଡ଼ି କିସ୍ତି କରାହେଇଥିଲା। 10,080 ଟଙ୍କା ଟିକେ ଅଧିକ ଲାଗିଥାଇପାରେ, କିନ୍ତୁ ସେ ଜାଣିକି 4 ବର୍ଷ ପାଇଁ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଫ୍ୟାମିଲି ମ୍ୟାଟର୍ ଆସିଗଲା, ଇସ୍ୟୁ ଆସିଗଲା, ଝଗଡ଼ା ଲାଗିଲା ତାଙ୍କ ଘରେ, କ'ଣ ହେଇଥିବ ଜଣା ନାହିଁ, ସେ ଯାହା କହିବା କଥା। ଆଉ ସେଥିରୁ ତିନିଟା କିସ୍ତି ଅଲରେଡ଼ି ପେଡ଼୍ ହେଇଯାଇଛି, ମାନେ ଆପଣଙ୍କୁ ଆଉ 45ଟା କିସ୍ତି ଦେବାକୁ ପଡ଼ିବ। ହିସାବ କରିବେ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ତ ନେଇପାରିବେ, କିଛି ଅସୁବିଧା ନାହିଁ, ନହେଲେ ବାଧ୍ୟବାଧକତା ନାହିଁ। ସେ ଭାଇ ଯେଉଁ କହିଛନ୍ତି ଯାହା, କାରଣ ସେ 58,000 ଟଙ୍କାରେ ଆପଣ ତିନିଟା କିସ୍ତି ଛାଡ଼ ପାଇଲେ, ପ୍ଲସ୍ ଆଉ 45ଟା କିସ୍ତିରେ ସୁଧ ବି କମ୍। ମାନେ ଯଦି ଆପଣ 5 ବର୍ଷ ଏଇନା କରିଥାନ୍ତେ ତ ମିନିମମ୍ ଏଇନା ଲକ୍ଷେ 70-80 ଭଳିଆ ସୁଧ ଆସିଥାନ୍ତା। ଏଥିରେ କିନ୍ତୁ ଲକ୍ଷେରୁ ଲକ୍ଷେ 10 ଭଳିଆ ସୁଧ ଆସୁଛି 4 ବର୍ଷରେ 45ଟା କିସ୍ତିରେ। ଆପଣଙ୍କୁ ମାତ୍ର ଦେବାକୁ ପଡ଼ୁଛି 58,000, ଯେଉଁଟା 70-80 କି ଲୋକ ଦେଉଛନ୍ତି, ଆପଣ ସେଥିରେ 58,000, ପୁଣି ତିନିଟା କିସ୍ତି ଫ୍ରି ପାଇଲେ। ଏତିକି ମନେ ରଖନ୍ତୁ ଆଜ୍ଞା, ତିନିଟା କିସ୍ତିର ଦାମ 30,000 ଟଙ୍କା ପାଇଲେ, 58,000ରେ ଗାଡ଼ି ପାଇଲେ ଡାଉନ୍ ପେମେଣ୍ଟରେ, ଯେଉଁଟାକି ଅସମ୍ଭବ ବଡ଼ ଗାଡ଼ି ପାଇଁ। ଆଉ ତା ସହିତ କ'ଣ ନା ଆପଣ 4 ବର୍ଷ ବି ନୁହଁ, ଫୁଲ୍ 45ଟା କିସ୍ତି ସୁଝିବେ। ତ କିସ୍ତିଟା ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ ମନେ ରଖନ୍ତୁ, ଯେତେବେଳେ କାଲକୁଲେଟ୍ କରିବେ ନା, ଆପଣଙ୍କୁ ଆସିଯିବ କେତେ ଟଙ୍କା ଆପଣ ଆକ୍ଚୁଆଲି ଅଧିକ ପଡ଼ିଲା ନୂଆ ଗାଡ଼ି ଆଉ ଏ ଗାଡ଼ି ଭିତରେ। ମାନେ ଲକ୍ଷେରୁ ଲକ୍ଷେ 15 ଭିତରେ ଆପଣଙ୍କର ଆସିଯିବ ସୁଧ, ଯେଉଁଟାକି ନୂଆ ଗାଡ଼ି ବର୍ତ୍ତମାନ ଟାଇମ୍ରେ 5 ବର୍ଷ ପାଇଁ କଲେ ଲକ୍ଷେ 90 ଭଳିଆ, 80 ଭଳିଆ ସୁଧ ଆସୁଛି। ତ ଚେଷ୍ଟା କରିବେ, ଯଦି ଏ ଗାଡ଼ିଟି ନେବା ପାଇଁ ଚାହିଁବେ କଣ୍ଟାକ୍ଟ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ଗାଡ଼ି ବି ଦେଖନ୍ତୁ, ଗାଡ଼ି ପୁରା ଅରଖ ନୂଆ ଅଛି ଆଜ୍ଞା। ମନା କରୁଥିଲି ତାଙ୍କୁ ଏ ଗାଡ଼ି ଦିଅନ୍ତୁନି, କିନ୍ତୁ ସେ ବାଧ୍ୟ ହେଲେ, ନାହିଁ ଭାଇ, ଏ ଗାଡ଼ି ମୁଁ ଦେଇଦେବି ଆଉ ରଖିବିନି। ହଁ, ତେଣୁ ମୁଁ ଦୁଃଖର ସହିତ ଏ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଭିଡ଼ିଓ କରୁଛି, ସେ ବି ଦୁଃଖର ସହିତ କରୁଛି। ବହୁତ ଭଦ୍ର ଲୋକ ସିଏ, କିନ୍ତୁ ଘର କଳି ଆଜ୍ଞା କେହି ତୁଟେଇ ପାରିବେନି, କଥାରେ ଅଛି ଯାହା। ସେଥିପାଇଁ ବହୁତ ଜିନିଷ ବି ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଇଏ ତ କିଛି ନୁହଁ, ଅଟୋ ଖଣ୍ଡେ। ସେ ଯାହା ବି ହଉ, ସେ ଭାଇଙ୍କର ଆମେ ଚାହୁଁଛୁ ଭାଇ ଆଗକୁ ସେ ଭଲରେ ରୁହନ୍ତୁ, ଯେଉଁଠି ଯେଉଁ କାମ କରନ୍ତୁ, ଯେଉଁଠି ରୁହନ୍ତୁ, ଯେମିତି ରୁହନ୍ତୁ, ଭଲରେ ରୁହନ୍ତୁ। ଚାହେଁ ହଉ ପଛେ ସେ ଏ ଗାଡ଼ି ନ ଚଲେଇ ପାରନ୍ତି, କିନ୍ତୁ ଗାଡ଼ି ଆଜ୍ଞା ସିଙ୍ଗିଲ୍ ହ୍ୟାଣ୍ଡ ଅଛି। ଗାଡ଼ି ଦେଖିପାରୁଥିବେ, ଜରି ବି ଚିରିନି ଆଜ୍ଞା। 4 ମାସର ଗାଡ଼ି ଆଜ୍ଞା, କେଉଁ ଜରି ରୁହେ କହିଲେ? ସେମିତି ଅଛି ଗାଡ଼ି। ହଁ, ପୋଜିସନ୍ ସେମିତି ଗାଡ଼ି ଅଛି। ଆପଣ ଖାଲି ନେବେ, ମୋବିଲ ଡ୍ରେନ୍ କରି ଚଲେଇବେ। ସେ କରିଥିବେ ନ କରିଥିବେ ଗ୍ୟାରେଣ୍ଟି ନାହିଁ। ହଁ, ଆଉ ବାକି ରହିଲା ଗାଡ଼ିର ପ୍ରାଇସ୍ ତ ମୁଁ କହିଦେଲି, 58,000 ଟଙ୍କା ଦେଲେ ଆପଣ ନେଇକି ଯାଇପାରିବେ। ବାକି ତିନିଟା କିସ୍ତି ଫ୍ରି। ଫ୍ରି ମାନେ ଆପଣ 45ଟା କିସ୍ତି ହିଁ ସୁଝିବେ, ମନେ ରଖିଥାନ୍ତୁ। 48ଟାରୁ ତିନିଟା ଦିଆ ହେଇଯାଇଛି।
ଆଉ ଆପଣ 45ଟା କିସ୍ତି ସୁଝିବେ, 10,080 ଟଙ୍କା ଲେଖା କିସ୍ତି ଆଜ୍ଞା। ମହିନ୍ଦ୍ରା ଫାଇନାନ୍ସ ଅଛି, ମୁଁ କ୍ଲିୟର କରିଦେଉଛି। ଆପଣ କିଛି ଲୋକଙ୍କୁ ଏଇଟା ଅଧିକ ଲାଗିଥାଇପାରେ, କିନ୍ତୁ ଯଦି ଅଧିକ ଲାଗୁଛି, ଆପଣ କାଲକୁଲେଟ୍ କରିକି ଦେଖିପାରିବେ ଆକ୍ଚୁଆଲି ଏଇଟା କେତେ ଫରକ ଆସୁଛି ଆପଣଙ୍କ ପାଇଁ, କେତେ ଭଲ ହେବ, କେତେ ଖରାପ ହେବ। କାରଣ ନୂଆ ଗାଡ଼ି ନେବେ, କିଛି ନାହିଁ ଆଜ୍ଞା, ଡାଉନ୍ ପେମେଣ୍ଟ ତ ସେଇ 60,000 ଦେଲେ ହେଇଯିବ। କିନ୍ତୁ ଆଉ 45ଟା କିସ୍ତିରେ ଏତିକି ପାଇବେନି, 10,080 ଟଙ୍କା ଲେଖା। ଯଦି ଠିକ୍ ଲାଗିବ ତ ଚେଷ୍ଟା କରନ୍ତୁ ଆସିକି ଗାଡ଼ି ଦେଖିବା ପାଇଁ। ଗାଡ଼ି ଦେଖନ୍ତୁ, ଧୁଆ ଧୁଇ ହେଇନି, ଆଣିକି ଥୋଇଛନ୍ତି, ମ୍ୟାଟ୍ ଫ୍ୟାଟ୍ କାଢ଼ି ଦେଇଛନ୍ତି ବୋଧେ। ଆଉ ଆପଣ ଜାଣିଥିବେ, ନୂଆ ଗାଡ଼ି ଆଉ ଦେଖିବା କିଛି ଦରକାର ନାହିଁ ଆଜ୍ଞା, ଯେମିତି ଅଛି ସେମିତି। କିଛି ଏଥିରେ ଖାଲି ଯାଇ ଷ୍ଟିକରଟା ସାଇଡ଼୍ରେ ଲାଗିଛି, ନହେଲେ ଗାଡ଼ି ଯେଉଁ ଅରଖକୁ ସେଇ ଅରଖ ନୂଆ। ଆପଣ ଦେଖନ୍ତୁ ସବୁ ଭାଇ, ବହୁତ ଭାଇମାନଙ୍କ ତ ଥିଲା, ଭାଇ ଗୋଟେ ରିଫାଇନାନ୍ସ ଗାଡ଼ି ଦିଅନ୍ତୁ। ଆମେ ରିଫାଇନାନ୍ସ ଗାଡ଼ି ତ କରିପାରିଲୁନି। ଏଇ ଗାଡ଼ିଟା ବି ଆପଣ ଅଲରେଡ଼ି ଫାଇନାନ୍ସ ଅଛି, ନେଇକି ଚଲେଇ ପାରିବେ ଯଦି ଚାହିଁବେ। ଯିଏ ବି ନେବ, ତାଙ୍କର ID proof ଆଉ address proof, photo, PAN card ଏରା ସବୁ ନେଇକି ଆସିବେ। ଆମେ ତାଙ୍କ ନାଁକୁ ଓନରସିପ୍ କରିବା ପାଇଁ ଯଦି ଯେଉଁଦିନ ସୁଝିବ ସିଏ କରିବେ, ସେ ଭାଇ ନିଜେ କରିବେ। ଆମେ କେବଳ ଭାଇଆ ମିଡ଼ିଆ ମାତ୍ର, କିନ୍ତୁ ଓନର୍ ସବୁ କରିବେ। ଗାଡ଼ିଟି ଆମ ପାଖରେ ଅଛି ଅଟୋମାର୍ଟରେ, ଯଦି ଚାହିଁବେ ଆସିକି ନେଇପାରିବେ। ଆଉ ଗାଡ଼ିର ଡିଟେଲ୍ ସବୁ ଜାଣିବାକୁ ଗଲେ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଦେଖନ୍ତୁ, ସ୍କ୍ରିନସଟ୍ରେ ଆପଣ ସବୁ ଜାଣିଦେବେ କେତେ ମାସ ଗାଡ଼ି, କ'ଣ ଗାଡ଼ି। ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ। ଜାଣିଥାନ୍ତୁ ଆଡ୍ରେସ୍ ଆମର ଅଟୋମାର୍ଟ, ସ୍ପିନ୍ ମିଲ୍ କଲୋନୀ, ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆସିକି ଦେଖନ୍ତୁ, ଗାଡ଼ି ତ ପୁରା ଅରଖ ନୂଆ। ମୋତେ ତ ଲାଗୁଛି, ସମଦିନ ଲାଗୁଛି, ନହେଲେ ବୟସ ବି 3 ମାସ 4 ମାସର ଗାଡ଼ି। ଆଉ କ'ଣ ଆଜ୍ଞା କହିବି ଗାଡ଼ି ବିଷୟରେ? ମୁଁ ବି କହିପାରୁନି। ମୁଁ ତ ଭିଡ଼ିଓ କରିବାକୁ ମନା କରୁଥିଲି, ସେ କହିଲେ ନାଇଁ ଭାଇ, ଗାଡ଼ି ଦେଇଦେବି, ଆଉ ରଖିବିନି। ହଁ, ତେଣୁ ଯାହା ବି ହଉ, ଗାଡ଼ି ଅଛି ଆପଣଙ୍କ ପାଇଁ ଆଭେଲେବୁଲ୍, ଆସିକି ଦେଖିପାରିବେ। ଷ୍ଟେପନି ୟୁଜ୍ ହେଇନି, ଜରି ବି ଚିରିନି, ଆଉ ଗାଡ଼ି ୱାଇଡ଼ର ବଡ଼ ଗାଡ଼ି ବି ଆପଣଙ୍କୁ କହିବାକୁ ମନେ ନାହିଁ। ଏଇଟା ମ୍ୟାକ୍ସିମା XYD ଦେଖିପାରୁଥିବେ। ତ ରହିଲି, ଯଦି ଆପଣଙ୍କୁ ମୋର ଏ ଗାଡ଼ିର ଭିଡ଼ିଓଟା ଯଦି ଠିକ୍ଠାକ୍ ଲାଗୁଥାଏ, ଆପଣଙ୍କୁ ସୁଇଟେବୁଲ୍ ହେଉଥାଏ, 45ଟା କିସ୍ତି, ପ୍ରତି କିସ୍ତି 10,080 ଟଙ୍କା ଦେବାକୁ ପଡ଼ିବ। ମହିନ୍ଦ୍ରା ଫାଇନାନ୍ସ ହେଇଛି, 58,000 ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତ ସବୁ କ୍ଲିଅର୍ ଭାବୁଛି। ଯଦି ଯାହାର ଯେଉଁ ଭାଇମାନଙ୍କ ରିକ୍ୱାୟାର୍ଡ଼ ଥିବ କି ଏମିତି ଗାଡ଼ି ଗୋଟେ ଦରକାର ଥିବ, ଆସିକି ନେଇକି ଯାଇପାରିବେ ଯଦି ଚାହିଁବେ। ହଁ, ୟାର ପ୍ରି କ୍ଲୋଜ୍ ବି ହେଇପାରିବ। ପ୍ରି କ୍ଲୋଜ୍ ହେଲେ ଆପଣଙ୍କୁ ଆହୁରି ବଢ଼ିଆ ହେବ, ନେଇପାରିବେ କମ୍ରେ, ଆଉ ଟିକେ ଯାହାହେଲେ ଅଳ୍ପ ବହୁତ କମ୍ ହେଇଯିବ। ରହୁଛି, ନମସ୍କାର।